Hello everyone, so welcome back to my YouTube channel. ମୁଁ ପ୍ରଜ୍ୟୋତି। I Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଉ ଗୋଟେ ଜୋସ୍ ଜୋସ୍ରେ ତ ଭାବି ଦେଇଛି ଡେଲି ଭ୍ଲଗ୍ କରିବି ବୋଲି। ଆଜି ଡେ 3, ଦେଖାଯାଉ କେତେ ଦିନ ଯାଏଁ ଲଙ୍ଗ୍ ଫର୍ମାଟ୍ ଭିଡ଼ିଓ କଣ୍ଟିନ୍ୟୁ କରିପାରୁଛି। I no ମୁଁ ଲଙ୍ଗ୍ ଫର୍ମାଟ୍ ଭିଡ଼ିଓ ପୁରା କଣ୍ଟିନ୍ୟୁ କରିପାରିବିନି, କାହିଁକିନା ମୋ ଲାଇଫ୍ଟା ପୁରା ବେସିକ୍ ହିଁ, ମାନେ ମୁଁ ସବୁଦିନ ସେଇ ରେଗୁଲାରଲି ସେମ୍ ସେମ୍ କାମ କରୁଛି। ବଟ୍ ଏଗେନ୍ I try କି ମୁଁ କମ୍ପ୍ଲିଟଲି ଆପଣମାନଙ୍କୁ ଶୋ କରିବି, କାହିଁକିନା ରିସେଣ୍ଟଲି ମୁଁ ଆକ୍ଚୁଆଲି ବିଗ୍ ବସ୍ କେବେ ଦେଖେନି ଆଣ୍ଡ ସେଇଟା ଏଥର ବି ଦେଖିକିନା ମୋତେ ବାହିୟାତ ଲାଗିଲା। ଏଥର କାହିଁକି ଦେଖିଲି ନା, ଦିଶା ଆଉ ଭାଉଜ ମୋତେ ଦେଖେଇଲେ, ମାନେ ଗୋଟେ ଗୋଟେ ଏପିସୋଡ଼, ମୁଁ ପୁରା ବି ଦେଖିନି, ହାର୍ଡ଼ଲି ତିନି ଚାରିଟା ଏପିସୋଡ଼ ଦେଖିଥିବି। ସେଇଟା ଦେଖିକି ମୁଁ ରିଅଲାଇଜ୍ କଲି କି ଲୋକ ଯଦି ସେଠି ଯାହା ହେଉଛି ଆଉ ସେ ଯେଉଁ ଫାଲତୁ ଝଗଡ଼ା ତାକୁ ସବୁଦିନ ଦେଖିପାରୁଛନ୍ତି, ତାହେଲେ ମୋ ଲାଇଫ୍ ବି ଇଣ୍ଟରେଷ୍ଟିଂ, ମାନେ ମୋ ଲାଇଫ୍ ଆଟଲିଷ୍ଟ ତାଠୁ ତ ଇଣ୍ଟରେଷ୍ଟିଂ। ପତା नहीं ତା ଦେହରେ କ'ଣ ଗେମ୍ କିଛି ମୁଁ କିଛି ବି ଜିନିଷ ବୁଝିପାରିଲିନି। ଯଦି ଆପଣମାନେ ବୁଝିପାରୁଛନ୍ତି ତାହେଲେ ମୁଁ କାହାର ବି କିଛି ଚଏସ୍କୁ ମାନେ ଅଣ୍ଡର ଏଷ୍ଟିମେଟ୍ କରୁନି, ବଟ୍ ଏଗେନ୍ ମୁଁ ବୁଝିପାରିଲିନି ଆଉ ମୋତେ ଭଲ ଲାଗିଲାନି, that is a different thing. But anyways, ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ। ବାହାରିକି ଯାଉଛି gym and this is my outfit today, କାହିଁକିନା ଆଜି ଅଛି ଲେଗ୍ର ୱାର୍କଆଉଟ୍। ବାଇ ଏଇଠି ସ୍କର୍ପିଓ ଏନର୍ଜି ଲେଖା ହେଇଛି, ମୋର କ୍ୟାପ୍ରିକର୍ନ। ଆଉ ଗୋଟେ ମୁଁ ଏମିତିଆ ସେମ୍ ଟପ୍ ଆଣିଥିଲି, କ୍ୟାପ୍ରିକର୍ନ ଏନର୍ଜି ଲେଖା ହେଇଥିଲା ପିଙ୍କ କଲର୍ର, ସେଟା ମୋ ପାଇଁ ଆଣିଥିଲି। ଆଣ୍ଡ ସ୍କର୍ପିଓ ଏ ରେଡ୍ କଲର୍ଟା ହିଁ ମୋତେ ବହୁତ ଭଲ ଲାଗିଲା। ଦେନ୍ ମୁଁ ଦେଖିଲି ସ୍କର୍ପିଓ ଏନର୍ଜି, ସ୍କର୍ପିଓ ତ ମୋ ବାପାଙ୍କର, ତ ମୁଁ ନେଇଯାଇପାରିବି। ୱାର୍କଆଉଟ୍ ଟାଇମ୍ରେ ସର୍ଟସ୍ ଆର୍ ଇଜି, କାହିଁକିନା ଗୋଡ଼ଟା ଟିକେ ଠିକ୍ରେ ଫ୍ଲେକ୍ସିବଲ୍ କରିହୁଏ ଆଉ ଭଲସେ ୱାର୍କଆଉଟ୍ କରିହୁଏ, ସେଥିପାଇଁକା ସର୍ଟସ୍। ବ୍ରେକଫାଷ୍ଟ ମୁଁ ଆଜି ଯେହେତୁ ମଣ୍ଡେ, କ୍ଷୀର ଆଉ ମୁସଲି ଖାଇକି ଯାଉଛି, ପିଣ୍ଟୋଲାର ମୁସଲି। ଏଇଟା ଆକ୍ଚୁଆଲି ମୋତେ ଆସିଥିଲା ବ୍ରାଣ୍ଡରୁ ଆଣ୍ଡ ମୋତେ ପର୍ସନାଲି ବି ପିଣ୍ଟୋଲାର ମୁସଲି ଭଲ ଲାଗେ, ପିଣ୍ଟୋଲାର ଓଟ୍ସ ବି ଭଲ ଲାଗେ, ସ୍ପେଶିଆଲି ପିଣ୍ଟୋଲାର peanut butter is the best, ସେଇଟା ବହୁତ ହି ଭଲ ଲାଗେ। ସୋ ଖାଇକି ବାହାରିଯିବା ଜିମ୍। ଅଲସୋ ଭାବୁଛି ଗୋଟେ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିବି, ଯେଉଁଥିରେ I will show breakfast options, ଯେଉଁଟା ଆପଣମାନେ ଜିମ୍ ଆଗରୁ କି ୱାର୍କଆଉଟ୍ ଆଗରୁ ଖାଇକି ଯାଇପାରିବେ। ଭାବୁଛି ଶୋ କରିବି ସେଇଟା, କାହିଁକିନା ମୋତେ ବହୁତ ବହୁତ ଜଣ ପଚାରିଥିଲେ କି ଆମକୁ ମିଲ୍ ଅପସନ୍ସ ଦିଅନ୍ତୁ, ତ I try ସେଇଟା ମୁଁ as soon as possible shoot କରିକିନା ଆପଣମାନଙ୍କୁ। ତ ମୁଁ ଏବେ ଜିମ୍ ବାହାରିଛି ଆଣ୍ଡ ଅଲରେଡ଼ି ଆଜି ସବୁଦିନ ଲେଟ୍ ହେଇଯାଏ। I no ଆପଣମାନେ ମୋଠୁ ଶୁଣୁଥିବେ କି ସବୁଦିନ ତ ଲେଟ୍ ହେଇଗଲାଣି। ଶୀତ ଦିନ ନା, ସକାଳୁ ଜଲ୍ଦି ଉଠି ହେଉନି, ନହେଲେ ବାକି ସବୁଦିନ ମୁଁ ଅନ୍ ଟାଇମ୍ ହିଁ ପହଞ୍ଚି ଯାଇଥାଏ ଜିମ୍ରେ। ବାକି ଭିଡ଼ିଓଜ୍ ମୋର ଦେଖିଥିଲେ ଆପଣମାନେ ଜାଣିଥିବେ, ବଟ୍ ମୁଁ ଏତେ କ୍ଲାରିଫିକେସନ୍ କାହିଁକି ହିଁ ଦେଉଛି, ଯେମିତି ଅନ୍ ଟାଇମ୍ ପହଞ୍ଚିଗଲେ ମୋତେ ଗୋଟେ ସାର୍ଟିଫିକେଟ୍ ମିଳିବ। ଏନିୱେଜ୍, ମୁଁ ଏବେ ଜିମ୍ ବାହାରି ଯାଉଛି, ଯେହେତୁ ଲେଟ୍ ହେଇଗଲାଣି ଆମେ ଜଲ୍ଦି ଜଲ୍ଦି ୱାର୍କଆଉଟ୍ ସାରିଦେବୁ। ତ ମୁଁ ଆଉ ଜିମ୍ରେ କିଛି ଭିଡ଼ିଓଜ୍ ନେଉନି, ଆସିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ସୋ ଫାଇନାଲି ମୋର ୱାର୍କଆଉଟ୍ ସରିଯାଇଛି and it was an intense leg workout. ତ ଇଣ୍ଟେନ୍ସ ଲେଗ୍ ୱାର୍କଆଉଟ୍ ପରେ ମୋତେ ଟିକେ ହାଇଡ୍ରେସନ୍ ଦରକାର ଅଧିକ। ବହୁତ ଥଣ୍ଡା ହେଇଛି, ତ ମୁଁ କିଛି ଦିନ ହେବ ଏବେ ପଇଡ଼ ପିଇବା ବନ୍ଦ କରିଦେଇଥିଲି, କାହିଁକିନା ମୋତେ ମାଆ କହିଲେ କି ଯେ ଆହୁରି ଅଧିକ ଥଣ୍ଡା ହେଇଯିବ ପଇଡ଼ ପିଇଲେ। ହଁ, ବଟ୍ ଆଜି ମୋତେ ଆଉ ଟିକେ ଅଧିକ ହାଇଡ୍ରେସନ୍ ଦରକାର, ସେଥିପାଇଁକା ମୁଁ ପିଉଛି ପଇଡ଼। ପିଇକି ଆମେ ଘରକୁ ପଳେଇବା। ଆରେ ବନ୍ଦ ହେଉନି ନା କ'ଣ ତୁ? ସୋ ଏଇଟା ହେଉଛି ଆଜି ମୋର ଲଞ୍ଚ, ଯେହେତୁ ସୋମବାର, ପରଟା, ଡାଲି ଆଣ୍ଡ ପୋସ୍ତ। ଆପଣମାନଙ୍କୁ ଡାଲି ଭଲ ଲାଗେ କି ନାହିଁ, ବଟ୍ I M ଡାଲି ପଗଲୁ। କିଛି କୌଣସି ପ୍ରକାରର ଡାଲି ମୋତେ ବହୁତ ହି ଭଲ ଲାଗେ। ପ୍ଲସ୍ ମୁଁ ଏପର୍ଯ୍ୟନ୍ତ 2ଟା ବାଜିଲାଣି, ଜିମ୍ରୁ ଆସିଲା ପରେ ୱେଟ୍ କରିଥିଲି ନନା ଅଫିସରୁ ଆସିଲେ ଖାଇବା ପାଇଁ, କାହିଁକିନା ନନା ଅଫିସ୍ ପଳାଇଥାଏ, ସେ ଅଫିସରୁ ଆସେ ଆମ ସାଙ୍ଗରେ ଲଞ୍ଚ କରିବା ପାଇଁ। ଭାଉଜ ଆସନ୍ତିନି, କାହିଁକିନା ଭାଉଜଙ୍କ ପାଇଁ ସକାଳୁ ମା ଅଲରେଡ଼ି ବନେଇ ଦେଇଥାନ୍ତି ଟିଫିନ୍, ତ ସେ ଟିଫିନ୍ ନେଇକି ପଳାନ୍ତି, କାହିଁକିନା ତାଙ୍କୁ ଆସିବା ଯିବା ତାପରେ ହେକ୍ଟିକ୍ ହେଇଯାଏ। ଆଉ ଭାଉଜ ଜଲ୍ଦି ଅଫିସରୁ ପଳେଇ ଆସନ୍ତି, ନନା ଟିକେ ଲେଟ୍ରେ ଅଫିସରୁ ଆସେ, ତ ସେଥିପାଇଁ ସେ ଲଞ୍ଚ ପୁଣି ଥରେ ଆସିକି ମଝିରେ କରିପାରେ ଘରେ। ତ ସେ ତ ଏପର୍ଯ୍ୟନ୍ତ ଆସିନି, ମୋତେ ଭୋକ ଲାଗିଲାଣି, ମୁଁ ଖାଇ। ତ ଆମେ ଏବେ ବାହାରିକି ଯାଉଛୁ, ମୁଁ ଆଗରେ ବସି ଯାଉଛୁ ଆମେ ବାପାଙ୍କର ଚଷମା ଆଣିବା ପାଇଁ, ଲେନ୍ସକାର୍ଟ ଆଣିବା ପାଇଁ ନୁହଁ, ଅର୍ଡ଼ର ଦେବା ପାଇଁ ଆକ୍ଚୁଆଲି। ତାଙ୍କ ଚଷମାଟା ପୁରା ଖରାପ ହେଇଯାଇଛି, ସୋ ଆମେ ସେଇଟା ପାଇଁ ଯାଉଛୁ। ମୁଁ କାହିଁକି ତଳ ଫ୍ରେମ୍ର ନେଉଛି, ଗୋଟେ ଗେଣ୍ଡା ଭଳିଆ ଦେଖାଯାଉଛି ମୁହଁଟା। ଠିକ୍ ଲାଗୁଛି। ତମର ଏଇଟା ନୂଆଟା? ଏ ସାଇଜ୍ଟା ଠିକ୍ ଲାଗୁଛି। ହଁ, ଏଇଟା ଭଲ ଅଛି, ଏ ସାଇଡ଼୍ଟା। ହଁ, ଫାଇନାଲି ଏଇଟା ଫାଇନାଲି ହେଇସାରିଲା, ଭଲ ଅଛି। ମୁଁ ଫାଇନାଲି ଦିଶାକୁ ଡାକି ଦେଇକିନା ନିଜେ ପଳେଇ ଆସିଥିଲି ଏଠିକି। ସେ ଯାଇକି ଘର ଆଗରେ ଛିଡ଼ା ହେଲା କିଛି ଟାଇମ୍, ଦେନ୍
ଲୋକଙ୍କୁ କ'ଣ କହିବ, ଡାକି ଦେଇକି ପଳେଇ ଆସିବେ ଇଆଡ଼େ, ଇନଫର୍ମ ବି କରିବାକୁ ପସନ୍ଦ କରୁନାହାନ୍ତି।
ଆଉ ମୁଁ କହିଲି ଅଧା ବାଟରେ ଥିବୁ ତ ପହଞ୍ଚିକି ମୋତେ କଲ୍ କରିବୁ, ମୁଁ ସେଇଠୁ ପୁଣି ଥରେ କହିବି କି ତୁ ଆଉ ଥରେ ଫେରି ଆସ ମୋ ପାଖକୁ, ମୁଁ ଯେଉଁଠି ଅଛି।
ଘର ପାଖରେ ହିଁ ଅଛି, ଦୂରକୁ ପଳେଇଥାନ୍ତି ତାହେଲେ ଗୋଟେ କଥା।
କହିଦେଲେ ମୁଁ ଅଧା ସେପଟେ ଗାଡ଼ିଟା ପକେଇଦେଲି, ମୁଁ ଏକ୍ସଟ୍ରା ଏତେ ବାଟ ବୁଲି ବାଲି ଗଲି ନା। ସବୁ ଧୁନ୍ଦଲା ଧୁନ୍ଦଲା ଲାଗେ
ନା, this is how I take decisions in my life. ଅନ୍ଧ ଭଳିଆ। ଆମେ ଏବେ ବର୍ତ୍ତମାନ ଅଛୁ ଖାଉ ଗଲିରେ, ପଟିଆବାଲା ଖାଉ ଗଲି। 5:30 ବାଜିଛି, ସବୁ ଦୋକାନ ଏବେ ଖୋଲିବା ଷ୍ଟାର୍ଟ ହେଇଛି। ଆମେ ଲିଟରାଲି ଦିଶାର ମୋର ବେଳେବେଳେ ଆସୁ ପୁରା ରାତି 8:30 ବେଳକୁ, ପୁରା ଜଲ୍ଦି ଜଲ୍ଦି ବ୍ୟସ୍ତ ହେଉଥିବ, ଜଲ୍ଦି ଘରକୁ ଯିବାର ଅଛି ଆମକୁ, ଜଲ୍ଦି ଦିଅ, ଜଲ୍ଦି ଦିଅ। ଆଜି ଏତେ ଜଲ୍ଦି ପଳେଇ ଆସିଛୁ କି ଯେ ସେ ଆମ ମୁହଁ ଅନେଇକି ହସୁଛନ୍ତି କି ମ୍ୟାଡ଼ାମ୍, ଏବେ ଖୋଲୁଛୁ ଆମେ। ଏନିୱେଜ୍, ଯେଉଁଟା ଏବେ ମାଆଙ୍କୁ ଆମେ ବସ୍ ଗୋଟେ ଜାଗାରେ ଏଇଟା ଖୁଆଇଦେବୁ ସିକିମ୍ ମୋମୋ, କାହିଁକିନା ଆମକୁ ଏଇଟା ଭଲ ଲାଗେ। ଦେନ୍ ଆଉ ଗୋଟେ ମୋମୋ ଆମକୁ ଭଲ ଲାଗେ, ସେଟା ଏବେ ସେମାନେ ଜଷ୍ଟ ଖୋଲୁଛନ୍ତି। ତ ମା ଏଠୁ ଗଲା ପରେ ଆମେ ୟା ସାଇଡ଼୍ରେ ଗୋଟେ ପିଜ୍ଜା ବାଲା ବି ଅଛି, ଯେଉଁଟାକି ମା କହିଲେ ଖାଇବେ। ସୋ ସେଇଠି ଗୋଟେ ଭେଜ୍ ପିଜ୍ଜା ବି ମୁଁ ଅର୍ଡ଼ର କରିଛି।
ଲୁଣ ଲାଗିବ ବୋଧେ।
ଲୁଣ ଲାଗିବ। ଭଲ ଅଛି। ମ୍ୟାଡ଼ାମ୍ ଫାଇନାଲି ଏଇଟା ଖୋଜୁଥିଲେ, ଖୁସି ତ?
ୟା।
ମୋତେ ନାଇଟ୍ ସୁଟ୍ସ ଦରକାର ଥିଲା, ସୋ ମୁଁ ଏବେ ମ୍ୟାକ୍ସରେ ଦେଖୁଥିଲି। ଏଇ ଗୋଟେ ପ୍ୟାଣ୍ଟ ଭଲ ଲାଗିଗଲା ଭେଲଭେଟ୍ର। ମୋ ନିଜ ସାଇଜ୍ର ଡବଲ୍ ମୋ ସେଥିରେ ଦେଖାଯାଉଛି, ସେଥିପାଇଁ ବହୁତ ସୁନ୍ଦର ପିଙ୍କ କଲର୍ ହେଇଥିଲେ ବି ମୁଁ ନେବିନି। ମାନେ ମୋ ପାଇଁ ତ ଛାଡ଼, କିଛି ବି ମିଳିଲାନି, କିଛି ଗୋଟେ ଜିନିଷ ବି ମିଳିଲାନି। ତାକୁ ହେଲେ ଗୋଟେ ପ୍ୟାଣ୍ଟ ମିଳିଲା, ସେ ଧରିକି ଆସିଲା। ଆଣ୍ଡ ନାଇଟ୍ ସୁଟ୍ ଲିଟରାଲି ଆମେ ଦୁଇ ଜଣ ଯାକ ପିନ୍ଧିଲୁ ଆଉ ଦୁଇ ଜଣ ଯାକ ପୁରା ଡବଲ୍ ସାଇଜ୍ ଦେଖାଗଲୁ, ନୁହେଁ? ତତେ ବି ଭଲ ଲାଗିଲାନି ନା ସେଟା?
ଗୋଟେ ଗୟଳ ଭଳିଆ ପୁରା ଗୟଳ। ମାନେ ଏତେ ମୁଁ ମାନୁଛି ମୁଁ ମୋଟା,
ଓ ବା, ଭାବିଲୁ ଏମିତି ଚାଲିଥିବ, ତୋ ମୁହଁ ଉପରେ ଗୋଟେ ଗୟଳ ଏବେ ରଖିଦେବି। ହଁ ଆଜ୍ଞା, ହଁ, ଫାଇନାଲି ଷ୍ଟାର୍ଟ ଆମର ଗାଜର ଖିରି, ଯେଉଁ ଭିଡ଼ିଓ ପାଇଁ ଆପଣମାନେ ପ୍ରତୀକ୍ଷା କରିକି ଥିବେ ଆଉ ଥମ୍ବନେଲରେ ଦେଖିଦେଇଥିବେ ମୁଁ ବନଉଛି ବୋଲି ଷ୍ଟାଇଲ୍ ମାରିଛି, କିନ୍ତୁ ସେଇଟା ମୁଁ ବନଉନି, ମା ବନେଇବେ। ନା, ମୁଁ ବନେଇ ପାରିବି, ବଟ୍ ମା ଅଛନ୍ତି ତ ମା ବନେଇ ଦିଅନ୍ତୁ।
କିଏ କିରେ?
ମୁଁ ବନେଇବାର ଭିଡ଼ିଓଟା ଅଲରେଡ଼ି, ଯେମିତି ମୁଁ ଆପଣମାନଙ୍କୁ କହୁଥିଲି ନା ପ୍ରିଭିୟସ୍ ବ୍ଲଗ୍ରେ କି ମୁଁ ବନେଇବାର ବ୍ଲଗ୍ଟା ଅଲରେଡ଼ି ଅଛି ଆଉ ଗୋଟେ ଜାଗାରେ, ମାନେ ଆଉ ଗୋଟେ ଜାଗାରେ ନୁହଁ, ୟୁଟ୍ୟୁବ୍ରେ ହିଁ ଅଛି। ତ ସେଇ ଲିଙ୍କଟା ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଥିବି, ଆପଣମାନେ ସେଇଥିରେ ଚେକ୍ କରିପାରିବେ ମୁଁ ଯେଉଁଦିନ ବନେଇଥିଲି। ଆଣ୍ଡ ଆଜି ଏଇଟା ମା ବନାଉଛନ୍ତି, ମୁଁ ଦେଖାଉଛି। ଗୁଆ ଘିଅ। ଓକେ, ଏଇଟା ଗାଜର ଆମର ଏମିତି କଟା ହେଇଛି, ଏଟାକୁ ଭଜା ହବ ତା ଦେହରେ।
କାଜୁ ଫାଜୁ ଆଗେ ଭାଜି କରିଦେବି।
ସେଟା କ'ଣ କରାହଉଛି?
ଗଇଁଠା ଗୁଡ଼ି କରିବି।
ଗଇଁଠା ଗୁଡ଼ି, ଗଇଁଠା କ୍ଷୀରି ଯେଉଁମାନେ ଜାଣିଥିବେ ତା ପାଇଁ ଏଇଟା ବନା ହେଉଛି।
କିଏ ମିଲି ଆସିଛି?
ହଁ, ଆଣ୍ଟି।
ଜାଳ କଣ? କିଛି ନାହିଁ, ଶାଢ଼ୀ ଦେଇଛନ୍ତି।
ନା, ଆସନ୍ତୁ ଆଣ୍ଟି। ଆପଣ ଆସିଗଲେ ତ ମୁଁ ଛାଡ଼ିଦେବି ଏବେ, ଆପଣ ବନେଇଦେବେ। ନା, ମୁଁ ଆଉ କ'ଣ ଆପଣଙ୍କ ଭଳିଆ ବନେଇ ପାରିବି କି? ମୁଁ ତ ସବୁଦିନ କହୁଛି ଆଣ୍ଟି ବଢ଼ିଆ ରୋଷେଇ କରୁଛନ୍ତି।
କଣ ବନଉଛ?
କଣ ବନେଇବି? ଚିଙ୍ଗୁଡ଼ିକୁ ଚିଙ୍ଗୁଡ଼ି କଣ?
ଯୋଉ ଆମର ଚାଉଳ ଚୁନାରେ।
ଚାଉଳ ଚୁନା ପକେଇ ମୁସମୁସି।
ଚାଉଳ ଚୁନା ପକେଇକି ଆଣ୍ଟି ବନେଇ ଦିଅନ୍ତି ଚିଙ୍ଗୁଡ଼ି। ହଁ, ମତେ ଚିଙ୍ଗୁଡ଼ି ଭଲ ଲାଗେ ଟିକେ। ଚିଙ୍ଗୁଡ଼ିଟା ସେ ଯୋଉ ମୁଣ୍ଡ ଏଇଗୁଡ଼ା ସବୁ ବାହାର କରିଦେଇକି ତାପରେ ସେ ବନେଇଲେ ମତେ ଟିକେ ବଢ଼ିଆ ଲାଗେ। ତାହେଲେ ମୋ ପାଇଁ ବନେଇଦେବେ ଆଣ୍ଟି।
ବୁଧବାର କର।
ହଁ, କହୁଛନ୍ତି ତତେ ସୁଗାରଲେସ୍ ସୁଗାର।
ମୁଁ କହିଲି ହଁ, ମୁଁ କହିଲି କ'ଣ ପାଇଁ ଚାହାରେ ଏମିତି କଣା ହଉଛି କିଛି ମାନେ ଚାହା ସୁଗାରଲେସ୍ ସୁଗାର।
ସୁଗାରଲେସ୍ ସୁଗାର, ହଁ, ସେ ଯୋଉ ମଙ୍କ ଫ୍ରୁଟ୍ ବାଲା।
ଗୋଟେ ପାଣି ବୋତଲ ଆଣିଛନ୍ତି।
ୟା।
ବହୁତ ବଳ କଲା ପରେ ବି ଖୋଲି ପାରୁନି।
ଚାବିଟା? କାଚ ପାଣି ବୋତଲରେ ପିଇବା କଥା ଭଲ ବୋଲି ମୁଁ ଜାଣିଥିଲି।
ଜାଣିଛି, ବଟ୍ କିନ୍ତୁ
ବର୍ତ୍ତମାନ ଆମେ ଏବେ ଚା ପିଇବୁ। ବାପା ବନେଇଛନ୍ତି ଆମର ଟେଷ୍ଟିଏଷ୍ଟ ଚା, ନିଜ ପାଇଁ, ମୋ ପାଇଁ ଆଉ
ମୋ ପାଇଁ।
ଗାଜର ସେତେବେଳୁ ଲୋ ଫ୍ଲେମ୍ରେ ହିଁ ଭଜା ହେଉଛି ଆଣ୍ଡ କମ୍ପ୍ଲିଟଲି ଏତିକି ହେବା ଯାଏଁ ଭାଜିବେ। ଆହୁରି ଟିକେ ବି ଭଜା ହେବ। ଦେଖନ୍ତୁ କେତେ ଗାଜର ଥିଲା, ବଟ୍ ସେଟା କମିକି ଏତିକି। କ୍ଷୀର ଗରମ ହେଉଛି, ସେଠି ପଡ଼ିବ। କମ୍ପ୍ଲିଟଲି ଗରମ ହେଇସାରିଲା ପରେ, ଗାଜର ଭଜା ସରିଲା ପରେ ଆମେ ଗାଜରରେ କ୍ଷୀରକୁ ପକାଇବା ଆଉ ଆପଣଙ୍କର ସ୍ୱାଦ ଅନୁସାରେ ଚିନି ପକାଇବେ। ବାସ୍, that's ଇଟ୍। ଆଉ ହଁ, କାଜୁ କିସମିସ୍ ଏଇସବୁ ଜିନିଷ ଭଜା ସରିକି ସାଇଡ଼୍ରେ ରଖାହେଇଛି, ତାକୁ ଆମେ ପକାଇବା, ଦେନ୍ ଖାଇବା ଆରାମସେ। ଆକ୍ଚୁଆଲି ସମସ୍ତେ କ'ଣ କରନ୍ତି, ହଲୱାଟା ଟିକେ ଥିକ୍ କନସିଷ୍ଟେନ୍ସି ରଖନ୍ତି, ବଟ୍ ମୋତେ ପୁରା ହଲୱା ଭଲ ଲାଗେନି। ମୋତେ କ'ଣ, ଆମ ଘରେ କାହାକୁ ବି ସେତେ କନସିଷ୍ଟେନ୍ସିଟା ଭଲ ଲାଗେନି, ପୁରା ଥିକ୍ କନସିଷ୍ଟେନ୍ସି। ତ ଆମେ କ'ଣ କରୁ, ତାକୁ କ୍ଷୀରି ଭଳିଆ କରୁ। ତ ଆମେ ଗାଜର କ୍ଷୀରି ଭଳିଆ କରିକି ତାକୁ ଖାଉ। ତ ଆପଣଙ୍କୁ ଯେଉଁ କନସିଷ୍ଟେନ୍ସି ଇଚ୍ଛା, ଆପଣ ସେମିତି ବନେଇକି ଖାଇପାରିବେ। ବାସ୍, ହେଇଗଲା। ଆଉ ଟିକେ ବାସ୍ ଖାଲି ସେଟା ମାନେ କ୍ଷୀର ମରିବ, ସୋ that ଟେଷ୍ଟଟା ଭଲ ଆସିବ। ରେଷ୍ଟ ନେଇନି ଆଜି। ଆକ୍ଚୁଆଲି ମୁଁ କାଉଣ୍ଟ କରିଥିଲି କି ମୁଁ ଯେଉଁ ଚାଲୁଛି କେତେ ମିନିଟ୍ ଲାଗୁଛି, ତ ପର୍ କିଲୋମିଟର ମୁଁ 10 ମିନିଟ୍ରେ କଭର୍ କରୁଛି। ଆଜି 3 କିଲୋମିଟର ଚାଲିଲି, 3 କିଲୋମିଟର ପ୍ଲସ୍ ଚାଲିଛି ଆକ୍ଚୁଆଲି, କାହିଁକିନା 35 ମିନିଟ୍ ଭଳିଆ ଚାଲିଲି। ତ ମୁଁ ବାପାଙ୍କୁ କହୁଥିଲି କି ମୁଁ ଯଦି ଭୁବନେଶ୍ୱରରୁ ବାରିପଦା ଯିବି ତାହେଲେ କେତେ ଟାଇମ୍ ଲାଗିବ? ଦେନ୍ ବାପା କହିଲେ କି 43 ଘଣ୍ଟା ପାଖାପାଖି ଲାଗିବ, କିନ୍ତୁ ତୁ ଆଉ କଣ୍ଟିନ୍ୟୁଅସଲି ଚାଲିପାରିବୁ କି? ଚାଲିପାରିବୁନି। ତ ଧରିନେ ଚାଲିକି ଗଲେ 3-4 ଦିନ ଭଳିଆ ଲାଗିବ ଆଉ। ବଟ୍ ଏଇ ହିସାବଟା ମୁଁ କାହିଁକି କରିଥିଲି ମୁଁ ଜାଣିନି, ବଟ୍ ଗୋଟେ ଖୁସିରେ ଆଉ। ତ ଆମେ ଏବେ ଚାଲି ସାରିଲୁ ଆଣ୍ଡ ବାପା ଚାଲିଲେ 4 ରାଉଣ୍ଡ, ମାନେ 2 କିଲୋମିଟର୍ସ। ମୁଁ ଚାଲିଲି 6 ରାଉଣ୍ଡସ୍, 3 କିଲୋମିଟର୍ସ। ଆଣ୍ଡ ଏବେ ଆମେ ଘରକୁ ଯାଉଛୁ। ମୁଁ ଯେଉଁ ସକାଳେ କହୁଥିଲି ବିଗ୍ ବସ୍ ଭଳିଆ ମୁଁ ମାନେ ମୋ ଭିଡ଼ିଓ ଛାଡ଼ିବି, ତ ମୋ ମାଆଙ୍କୁ କହୁଛି କି ଏମିତି ଏଇଟା ସମସ୍ତଙ୍କର ହେଉଥିବ। ମୋ ଘରେ
କେହି ପୁଅ ବୋହୂ ଝିଅ କେହି ଗୋଟେ ଠିକ ଠିକଣା ନାହିଁ, ଶାଢ଼ୀ ଡ୍ରେସ୍ ପିନ୍ଧୁଛନ୍ତି, ଆଇରନ୍ ନାହିଁ, କିଛି ନାହିଁ।
ଏବେ ଆକ୍ଚୁଆଲି ଆମେ ଗାଳି ଶୁଣୁଥିଲୁ, ତ ମୁଁ ଭାବୁଥିଲି କି ଗାଳି ଗୁଡ଼ା ବି ମୁଁ ଛାଡ଼ିଦେବି।
ଶିଖେଇବାକୁ ପଡୁଛି।
ଯଦି ବିଗ୍ ବସ୍ରେ ଝଗଡ଼ା ବି ଲୋକ ଦେଖୁଥିଲେ, ତାହେଲେ ଏବେ ମାଆଙ୍କର ମୋର ଟିକେ ଝଗଡ଼ା ହେଇଯିବ, ଆମେ କଥା ହେବୁନି, କଥା ହେବୁନି। ଆଟ୍ the end ତ ମୋ ନିଜ ମା, ଆଜି ନହେଲେ କାଲି କଥା ହେବେ।
ମା ବି କହିବ।
ହଉ, ଆକ୍ଚୁଆଲି ଆମେ ଦୁଇ ଜଣ ଗାଳି ଶୁଣୁଛୁ କାହିଁକିନା ଆମ କବର୍ଡ଼ରେ ଏତେ ଡ୍ରେସ୍ ହେଇଗଲାଣି କି ଆମେ ତାକୁ ସାଇଜ୍ରେ ରଖିନୁ, ସେଥିପାଇଁ। ବଟ୍ ଆମେ ଫୋକସ୍ କରିବା ଗାଜର ଖିରି ଉପରେ।
ଖିରି।
ଖୋଇଲା ଥରେ।
ବହୁତ ଖରାପ।
ମୁଁ ଚିନି ଦେଇନି, ମିଠା ମିର୍ଚି ଟିକେ ପକେଇଛି।
ଏଇଟା ଏତିକିରେ ହିଁ ବହୁତ ମିଠା ଅଛି। ଆମର ଚିନି ପଡ଼ିନି, ତାପରେ ବି ଏତେ ମିଠା ଅଛି। ତ ମୁଁ କହୁଥିଲି ଏତିକିରେ ଆମର ଆଜିର ଭ୍ଲଗ୍ ସରିଲା। Until next time, bye. Also କ'ଣ କହୁଥିଲି ମୁଁ ଭୁଲିଗଲି, ଭୁଲି ପଡ଼ିଲା। ମୁଁ ଏଇଆ କହୁଥିଲି କି ଆଉ ଡିନର୍ ମୁଁ କିଛି କରୁନି। ଆମର ଯେଉଁ ମିଲି ଆଣ୍ଟି ଆସିଥିଲେ କୁକ୍, ସେ କ'ଣ କରିକି ଯାଇଛନ୍ତି ଆଜି?
ପରଟା ଆଉ ଫୁଲକୋବି ଆଳୁ ଭଜା।
ପରଟା ଆଉ ଫୁଲକୋବି ଆଳୁ ଭଜା କରିକି ଯାଇଛନ୍ତି। କିନ୍ତୁ ମୁଁ ଯେହେତୁ ବାହାରେ ଖାଇଥିଲି, ଆପଣମାନଙ୍କୁ ଦେଖେଇଥିଲି, ତ ଫାର୍ଷ୍ଟ କଥା ମୋତେ ଭୋକ ଲାଗୁନି ଆଉ, ତ ସେଥିପାଇଁ ମୁଁ ଖାଲି ଗାଜର ଖିରି ଖାଇବି। ସେକେଣ୍ଡ କଥା, ମୁଁ ଯଦି ଆଉ କିଛି ଖାଇବି ତାହେଲେ ସେ ବହୁତ କ୍ୟାଲୋରିଜ୍ ହେଇଯିବ ଆଜି ପର୍ ଡେ ଇନଟେକ୍ ଭିତରେ, ତ ସେଥିପାଇଁ ମୁଁ ଏବେ ଆଉ କିଛି ଖାଉନି, ଖାଲି ଏତିକି ଖାଇବି। ଦେନ୍ ରାତିରେ ମୋର ପ୍ରୋଟିନ୍ ପିଇକି ଶୋଇବି। ଆଣ୍ଡ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Until next time, bye. Also ବାକି ସବୁ ଯାହା ଯାହା ଲିଙ୍କ୍ସ ଦେବା କଥା ସେସବୁ ମୁଁ ଦେଇଦେଇଛି ଡେସ୍କ୍ରିପସନ୍ରେ।
କାଲି ବି ଖାଉଛି।